ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମେଥି ଶାଗ ପରଟାର ରେସିପି ସେୟାର କରୁଛି। ଆପଣମାନେ ତ ଅନେକ ଥର ପରଟା ବନେଇ ସାରିବେଣି, କିନ୍ତୁ ଆଜିର ପରଟା କିଛି ଆପଣମାନଙ୍କୁ ନୂଆ ହିଁ ଲାଗିବ। ଆଜିର ଭିଡ଼ିଓରେ ମୁଁ ବହୁତ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ବି ସେୟାର କରିବି, ଯେଉଁଥିରେ କି ପରଟା ଖାଇଲା ବେଳକୁ ପାଟିକୁ ଜମା ବି ପିତା ଲାଗିବନି। ଛୁଆ କ'ଣ ବଡ଼, ସମସ୍ତେ ମାଗି ମାଗି ଖାଇବେ। ତା ସାଙ୍ଗରେ ପରଟା ବହୁତ ସମୟ ପର୍ଯ୍ୟନ୍ତ ନରମ ବି ବନି ରହିବ, ଉପରୁ କ୍ରଞ୍ଚି, ଭିତରୁ ସଫ୍ଟ କେମିତି ବନିବ, ସେ ଟିପ୍ସ ବି ଆଜି ମୁଁ ସେୟାର କରିବି। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ, ଅନୁରୋଧ ରହିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଏବେ ହିଁ ନିଜ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତା ପାଇଁକା ତ ପ୍ରଥମେ ଏଠି ମେଥି ଶାଗ ମୁଁ ନେଇଯାଇଛି। ମେଥି ଶାଗ ମୁଁ ଏଠି ଗୋଟେ ବିଡ଼ା ନେଇଛି। ଆପଣମାନେ ଯେତିକି ବନେଇବାର ଅଛି, ସେଇ ହିସାବରେ ମେଥି ଶାଗକୁ ଆପଣମାନେ କମ୍ ବେଶୀ କରିନେବେ। ଆଉ ମେଥି ଶାଗକୁ ମୁଁ ଭଲ ଭାବରେ ଧୋଇକିରି, ପାଣିରୁ ପରିଷ୍କାର କରିକିରି ତାକୁ ଛାଣି ଦେଇଥିଲି। ଛାଣି ସାରିଲା ପରେ ମୁଁ ଏଠି ଛୁରୀରେ କାଟିକି ଆପଣମାନଙ୍କୁ ଦେଖୁଛି। ଏକଦମ ଚୁନ ଚୁନ କରିକି କାଟିବେ। ଯଦି ଆପଣମାନେ ଛୁରୀରେ ନ କାଟି ପାରିବେ, ପନିକିରେ ବି କାଟି ପାରନ୍ତୁ, ଯେଉଁଥିରେ ଆପଣମାନଙ୍କୁ ସୁବିଧା ହେଉଛି। ନେକ୍ସଟ ମୁଁ ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି ଗୋଟେ ପ୍ୟାନ୍ ଗରମ ହେବା ପାଇଁ। ଗରମ ହେଲା ମାତ୍ରକେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆଗରୁ କି ମେଥି ଶାଗ ପିତା ନ ଲାଗିବା ପାଇଁ ପାଟିକୁ ଆମେ କ'ଣ କରିବା? ତ ଆଗ କ'ଣ କରିବା ନା, ତେଲ ଟିକେ ଗରମ କରିଦେଇକି ମେଥି ଶାଗକୁ ଅଳ୍ପ ଟିକେ ଭାଜି ନେବେ, ଡ୍ରାଏ ରୋଷ୍ଟ କରିନେବେ, ଯେମିତିକି ତାର ସବୁ ମଏଶ୍ଚର ଗୁଡ଼ାକ ଡ୍ରାଏ ହେଇଯିବ। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ତାକୁ ସାଇଡ୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ଚାଲନ୍ତୁ ଡୋ ପାଇଁ ଅଟାକୁ ପ୍ରସ୍ତୁତ କରିନେବା। ଏଠି ମୁଁ 2 ତାଟିଆ ବା 2 ଗିନା ଅଟା ନେଇଯାଇଛି। ଯଦି ଆପଣମାନେ ଚାହିଁବେ, ଅଧା ଅଟା ଅଧା ମଇଦାରେ ବି ପରଟାକୁ ତିଆରି କରିପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଯେତିକି ଆପଣମାନଙ୍କୁ ବନେଇବାର ଅଛି, ସେଇ ହିସାବରେ ସ୍ୱାଦ ଅନୁଯାୟୀ ନେବେ। ଆଉ ଗୋଟିଏ ବଡ଼ ଚାମଚ ମୁଁ ଜୁଆଣି ଦେଇଦେଉଛି। ହାତରେ ଘଷିକିରି ଦେବେ ଜୁଆଣି, ବହୁତ ବଢ଼ିଆ ଫ୍ଲେଭର ଆସିବ, ପାଟିକୁ ଟିକେ ଲାଗିବ ଆଉ ଜୁଆଣି ଡାଇଜେସନ୍ ପାଇଁ ବି ବେଷ୍ଟ। ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ବଢ଼ିଆ କଲର୍ ପାଇଁ। ଏଇଟା ଟୋଟାଲ ଅପସନାଲ ଅଛି, ଦେଲେ ସୁନ୍ଦର ଆସିବ। ତାପରେ ଯେଉଁ ମେଥି ଶାଗ ଭାଜିକି ରଖିଥିଲି, ସେ ମେଥି ଶାଗକୁ ବି ମୁଁ ଅଟାରେ ଆଡ଼୍ କରିଦେଇଛି। ଏବେ ମୁଁ ଏଠି 2.5 ଚାମଚ ବେସନ ଦେଇଦେଇଛି। ବେସନ ଏଇଥିପାଇଁ ଦେଇଛି, ଆପଣମାନେ ଭାବୁଥିବେ ବେସନ କାହିଁ ଦେଉଛି। ବେସନ ଦେଲେ ନା ପରଟାର ଟେଷ୍ଟଟା ଭଲ ଆସେ ଆଉ ପରଟା ଟିକେ କ୍ରିସ୍ପି ହୁଏ, ବହୁତ ହି ବଢ଼ିଆ ସଫ୍ଟ ହୁଏ। ତାପରେ ବଢ଼ିଆ ବାସ୍ନା ପାଇଁକା ମୁଁ ଏଠି 2 ଚାମଚ କସୁରୀ ମେଥି ଦେଇଦେଇଛି। ଆଉ ଏଠି 1/4 ଟି ସ୍ପୁନ୍ ମୁଁ ହେଙ୍ଗୁ ଦେଉଛି। ହେଙ୍ଗୁ ନିହାତି ଦେବେ, ବଢ଼ିଆ ବାସ୍ନା ପାଇଁକା ବି ଭଲ ଆଉ ଡାଇଜେସନ୍ ପାଇଁକା ବି ଭଲ। ତା ସାଙ୍ଗରେ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବେ ଆଉ କିଛି ଅଦାକୁ ଗ୍ରେଟ୍ କରିକି ନେଇଯିବେ। ତାପରେ ପରଟାକୁ ଆହୁରି ସଫ୍ଟ କରିବା ପାଇଁକା, ଆହୁରି ଟେଷ୍ଟଫୁଲ୍ ଆଉ ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ ଦୁଇଟି ବଡ଼ ସାଇଜର ଆଳୁକୁ ସିଝେଇ ନେଇଥିଲି। ଆଳୁକୁ ଏଠି ମୁଁ ଗ୍ରେଟ୍ କରିକି ଦେଇଛି, ଏକଦମ ଲମ୍ସ ନ ରହୁ। ଆଳୁକୁ ଗ୍ରେଟ୍ କରିକି ଦେବେ ବା ଯଦି ଆପଣମାନେ ଚାହିଁବେ, ହାତରେ ବି ଚକଟି ପାରିବେ। ସବୁ ଜିନିଷକୁ ଭଲ ଭାବରେ ଆମେ ଆଗ ହାତରେ ମିଶେଇ ନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ର ବଟନକୁ ପ୍ରେସ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆଉ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରିନେଲି, କାହିଁକି ନା ଆଳୁ ଟିକେ ଅଧିକ ଦେବେ ନା, ମେଥି ପରଟା ବହୁତ ବଢ଼ିଆ ଟେଷ୍ଟ ହେବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଦେଖିବେ ପରଟା ସଫ୍ଟ ବନି ରହିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଟାଟାକୁ ବଢ଼ିଆ ସେ ଦଳିଦେବା। ଦେଖିପାରୁଥିବେ ଭିଡ଼ିଓରେ ମୁଁ ଅଟାକୁ ଟିକେ ଟାଇଟ୍ କରିକି ଦଳିଛି, କାହିଁକି ନା ଯେତେବେଳେ ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିବା, ସେ ଅଟୋମେଟିକ୍ ସଫ୍ଟ ହେଇଯିବ। ଏବେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଅଟା ଆମର କେତେ ସଫ୍ଟ ହେଇଛି। କମ୍ ସେ କମ୍ ଅଧଘଣ୍ଟା ପରେ ମୁଁ କଭର ଖୋଲିକି ଦେଖେଇ ଦେଉଛି, ଅଟା ଆମର ସଫ୍ଟ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଟିକେ ଟାଇଟ୍ ଦଳିବେ, ବେଶୀ ଟାଇଟ୍ ଦଳିବେନି ଆଉ ବେଶୀ ନରମ ବି ଦଳିବେନି, ନହେଲେ ବେଲିଲା ବେଳେ ଫାଟିଯିବ ପରଟା। ଏବେ ମୁଁ ବଡ଼ ବଡ଼ ସାଇଜର ନେଇଯାଇଛି ଗୁଳା। ବହୁତ ବଡ଼ ନେବେନି, ରୁଟି ଠାରୁ ଟିକେ ବଡ଼ ନେବେ, କାହିଁକି ନା ଏଇଟା ଶାଗର ପରଟା, ଟିକେ ବଡ଼ ନେଲେ ହିଁ ସୁନ୍ଦର ସେପ୍ ବସିବ।
ଏବେ ମୋତେ ଯେତିକି ବନେଇବାର ଅଛି, ଚାରି ପାଞ୍ଚଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି ଭିଡ଼ିଓରେ। ଆଉ ଅଟାରେ ଡଷ୍ଟ କରିକି ପରଟାକୁ ବେଲିବେ। ମୁଁ ଏଠି ଦୁଇ ପ୍ରକାରର ପରଟାର ସେପ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ପରଟା ଯେତେବେଳେ ବନେଇବେ ଆପଣମାନେ ଟ୍ରାଇଙ୍ଗଲ ସେପ୍, ଯେମିତିକି ମୁଁ ଭିଡ଼ିଓରେ ଦେଖାଉଛି, ପରଟା ବେଲିଲା ବେଳେ ଭିତରେ ତେଲ ଦେବେ। ତେଲ ଦେଲେ କ'ଣ ହେବ? ପରଟା ଫୁଲିବ ବି ଆଉ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଯଦି ଆପଣମାନେ ଚାହିଁବେ, ଛୁଆମାନଙ୍କୁ ସ୍କୁଲରେ ଟିଫିନ୍ ବକ୍ସ ପାଇଁକା ବି ଆକୁ ପ୍ରିପେୟାର କରିପାରନ୍ତି। କିଛି ବି ଟାଣ ହେବନି, 100% ଗ୍ୟାରେଣ୍ଟି ମୁଁ ଦେଉଛି, ବହୁତ ସଫ୍ଟ ରହିବ। ଆଉ ପୁରା ଫୁଲ୍ ଟିପ୍ସ ସହିତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଭିଡ଼ିଓ। ଆପଣମାନଙ୍କୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ମୁଁ ଦେଉଛି, ଦେଖାଉଛି, ସେସବୁ ମୁଁ ସ୍କ୍ରିନରେ ମେନସନ୍ କରିଦେବି। ଆପଣମାନେ ପୁରା ଦେଖିଲେ ହିଁ ଏମିତିଆ ପରଟା ବନାନ୍ତୁ। କେମିତି ବନିଲା ନିଜର ଅନୁଭୂତି ତଳେ ଥିବା କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ନିହାତି ଭାବେ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ବିଲକୁଲ ଫ୍ରି ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ସବୁଯାକ ପରଟା ମୁଁ ବେଲିକି ରେଡ଼ି କରିସାରିଲା ପରେ ଏବେ ଗ୍ୟାସ୍ ଉପରେ ବସେଇ ଦେଇଥିଲି ତାୱାଟା ଗରମ ହେବା ପାଇଁ। ଏବେ ଆମେ ପରଟାକୁ ତେଲରେ ଟିକେ ସେକି ନେବା। ଯଦି ଆପଣମାନଙ୍କୁ ପସନ୍ଦ, ଘିଅ ବା ବଟରରେ ବି ଆପଣମାନେ ପରଟାକୁ ସେକି ପାରନ୍ତି। ମୁଁ ଏଠି ରିଫାଇଣ୍ଡ ଅଏଲରେ ଦେଉଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ବିନା ପିଆଜ ରସୁଣ ତିଆରି କରିଛି। ଆପଣମାନେ ଯେକୌଣସି ବି ଓଷା ବାର ବ୍ରତରେ, ଗୁରୁବାର ହେଉ କି ସୋମବାର ମଙ୍ଗଳବାର ହେଉ, ଆମ ଓଡ଼ିଆ ଘରେ ତ 12 ମାସ 13 ପର୍ବ, ସେଥିରେ ବି ଆପଣମାନେ ପ୍ରିପେୟାର କରିପାରନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେତେବେଳେ ବି ଆପଣମାନେ ପରଟା ବନେଇବେ, ଗ୍ୟାସର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ କରିକି ସେକିବେ, ନହେଲେ ସେ ଭିତରୁ କଞ୍ଚା ରହିଯିବ ଆଉ ଉପରୁ ପୁରା ପୋଡ଼ିଯିବ, ଲାଲ ଲାଲ ହେଇଯିବ। ତ ଦେଖିପାରୁଥିବେ, ମୁଁ ଗ୍ୟାସର ଫ୍ଲେମ୍ ଆପଣମାନଙ୍କୁ ମିଡ଼ିୟମ୍ ଟୁ ହାଇ କରିକି ଦେଖେଇଲି। ଆଉ ଯଦି ଟିକେ ହିଟ୍ ଅଧିକ ହେଉଥିବ, ତେବେ ଫ୍ଲେମ୍କୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ଦର୍ଶକ ବନ୍ଧୁ, ଏବେ ସବୁ ପରଟା ମୁଁ ରେଡ଼ି କରିସାରିଲିଣି। ଆଉ ଆକୁ ଆପଣମାନେ ଯେକୌଣସି ବି ତରକାରୀ ହଉ, ଆଚାର ହଉ, ଚଟଣି ହଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ସେଥିରେ ଆପଣମାନେ ସର୍ଭ କରିପାରିବେ। ତ ଯେତିକି ମୁଁ ଗୁଳା ନେଇଥିଲି, ସବୁଯାକ ପରଟା ଏଠି ବନେଇକିରି ରେଡ଼ି କରିସାରିଲିଣି। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପସନ୍ଦ, ତ ଉପରେ ବଟରକୁ ଗ୍ରେଟ୍ କରିକି ବି ଆପଣମାନେ ପରଟାକୁ ସେକି ପାରନ୍ତି। ଏବେ ଚାଲନ୍ତୁ, ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏକଦମ ସିମ୍ପଲ ପ୍ଲେଟିଂ କରିକି ଦର୍ଶକ ବନ୍ଧୁ ଦେଖେଇଛି, ଯେମିତିକି ଆପଣମାନେ ଘରେ ତିଆରି କରିପାରିବେ। ମୁଁ ଆକୁ ଚଟନି, ଧନିଆ ପତ୍ର ଚଟନି ବନେଇଥିଲି, ସେଥିରେ ସର୍ଭ କରିଛି। ପରଟା ସାଙ୍ଗରେ ଆପଣମାନେ ଚଟନି ବନାନ୍ତୁ, ସସ୍ ଖାଆନ୍ତୁ ବା ଯେକୌଣସି ବି ତରକାରୀରେ ସର୍ଭ କରନ୍ତୁ। ଏଇଟା ଏମିତି ବି ଭଲ ଲାଗିବ ଚଟନି ସାଙ୍ଗରେ, ଆଉ ଆପଣମାନେ ଖାଲି ବି ଖାଇବେ ନା, ସେମିତି ବି ଏଇଟା ଭଲ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ବନେଇବାର ପ୍ରଣାଳୀ ବହୁତ ହି ସହଜ, ବହୁତ ହି କମ୍ ଜିନିଷରେ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ତିଆରି କରିକି ଦେଖେଇଛି। ନିଶ୍ଚୟ ବନାନ୍ତୁ ନିଜ ଘରେ, ମୋ ସାଙ୍ଗେ ନିଜ ଅନୁଭୂତି ସେୟାର କରନ୍ତୁ ତଳେ ଥିବା କମେଣ୍ଟ ସେକ୍ସନରେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲର ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ ପାଇଁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର।